କେଉଁଠୁ କେଜାଣି ଅବକାରୀ ବାଲା, ଅବକାରୀ ଡିପାର୍ଟମେଣ୍ଟ ଖବର ପାଇ 8ଟା ବେଳକୁ ସେମାନେ ପହଞ୍ଚିଥିଲେ। 8ଟା ବେଳେ ଆସିକି ଆମ ଘର ସାରା ତଲାସି କଲେ। ଆଉ ବାଡ଼ିରେ ଯେଉଁ ଥିଲା ସବୁ ପଚ, ତାକୁ ବି ଭାଙ୍ଗି ଦେଇଥିଲେ। ତାପରେ ଘର ତ କିଛି ମିଳିନଥିଲା, କେବଳ ମିଳିଥିଲା ଖାଲି ଜାର୍ ଆଉ ଗୋଟାଏ ଡେକ୍ଚି, ଯେଉଁଟାକି ଟିକେ ଟିକେ ବାସ୍ନା ହେଉଥିଲା। ଆଜିର ଭିଡ଼ିଓଟି କଣ୍ଟାପିଟା ପାଳଭୂତମାନଙ୍କର ଟୋଟାଲ କାହାଣୀକୁ ମୁଁ ଉପସ୍ଥାପନା କରୁଛି।
ସମସ୍ତଙ୍କୁ ନମସ୍କାର ଭାଇମାନେ।
ହଁ, ନମସ୍କାର ନମସ୍କାର। ଯାହା କହିବା କଥା ଜଲ୍ଦି ଜଲ୍ଦି କୁହ।
ମୁଁ ଆଦିବାସୀ ଲୋକ।
ଓ, ଏଇ କଥା।
ଯୀଶୁ ଯେତେବେଳେ ସାରା ଜଗତକୁ ସୃଷ୍ଟି କରିଛନ୍ତି, ତ ସେଇ ଖ୍ରୀଷ୍ଟିଆନ ମାନଙ୍କୁ ଗୋଟେ ପକ୍କା ଘର ଦେଇପାରୁନାହାନ୍ତି, ଗୋଟେ ଛାତ ଘର ଦେଇପାରୁନି। ମାନେ କେମିତିକା ଯୀଶୁ ଆଉ କେମିତି ସାରା ଜଗତକୁ ସୃଷ୍ଟି କଲେ ଯେ ସେମାନଙ୍କର ଲୋକମାନଙ୍କୁ ଗୋଟେ ଛାତ ଘର ବି ଦେଇପାରୁନାହାନ୍ତି?
ପରା ତମେ ଖ୍ରୀଷ୍ଟିଆନ ହେଲ, ଆଉ ଆଦିବାସୀ କାହିଁକି କହୁଛ ଯେ? ବହୁରୂପା ଖ୍ରୀଷ୍ଟିଆନ। ଜଣେ ଖ୍ରୀଷ୍ଟିଆନ କଦାପି ଆଦିବାସୀ ହେଇନପାରେ।
ଆପଣମାନେ ପଥରକୁ ପୂଜା କରୁଛନ୍ତି, ପୂଜା କଲେ କଣ ମିଳିବ? କିଛି ମିଳିବ ନାହିଁ। ଯିଏ ପଥରକୁ ସୃଷ୍ଟି କରିଛି, ଯିଏ ସବୁ ବିଷୟବସ୍ତୁକୁ ସୃଷ୍ଟି କରିଛି, ତାହାକୁ ଆପଣମାନେ ପୂଜା କରନ୍ତୁ, ବିଶ୍ୱାସରେ ମାଗନ୍ତୁ। ଆପଣମାନେ ଯାହା ମାଗିବେ ତାହା ପାଇବେ।
କଣ?
ଘରକୁ ଦେଖନ୍ତୁ, ମାଟି ଘର, କଣ କରିବା?
ଆଚ୍ଛା, ତମ ଯୀଶୁକୁ ତମେ ତାହେଲେ ଆଜି ଯାଏ ପକ୍କା ଘରଟା ମାଗିନ? ଆରେ, ତମ ଯୀଶୁ ଯଦି ସମସ୍ତ ବିଷୟବସ୍ତୁକୁ ସୃଷ୍ଟି କରିଛନ୍ତି, ତାହେଲେ ତ ତୁରନ୍ତ ପକ୍କା ଘରଟିଏ ମାଗି ନେବା କଥା। କିନ୍ତୁ ଆଜି ଯାଏ ସେ ମାଟି ଘରେ କାହିଁକି ପଡ଼ି ରହିଛ ଯେ? ତମେ ବିଶ୍ୱାସର ସହ ତମ ଯୀଶୁକୁ ଗୋଟିଏ ପକ୍କା ଘର ମାଗିନିଅ। ଆମେ ଦେଖିବା ତମ ଯୀଶୁ ପକ୍କା ଘର ଦେଇପାରୁଛନ୍ତି ନା ନାହିଁ। ଆରେ, ଏଇଠୁ ପ୍ରମାଣ ମିଳିଯିବ ତମ ଯୀଶୁ କେତେ ପାଣି ପଥରକୁ ସୃଷ୍ଟି କରିଛନ୍ତି। ମାଗିନିଅ, ମାଗିନିଅ, ପକ୍କା ଘରଟା ଆଗେ ମାଗିନିଅ, ତାପରେ ମୋ କଥା ଶୁଣିବ।
ହେ ଈଶ୍ୱର, କି ଜୀବନ ହେଇଗଲା। ହେ ଈଶ୍ୱର, କି ହେଲେ ଦିଅ ପ୍ରଭୁ। ହେ ଈଶ୍ୱର, କି ହେଲେ ମତେ ଦିଅ ପ୍ରଭୁ।
ବତ୍ସ, ଡରନେ ଡରନେ, ମୁଁ ହେଲି ଈଶ୍ୱର।
ଓ, ଆପଣ ଈଶ୍ୱର କି?
ହୁଁ।
ଓ, ମୁଁ କେବେ ଦେଖିନଥିଲି ତ। ମୁଁ ମୋର ଜୀବନର ପ୍ରଥମ ଥର ପାଇଁ ଦେଖିଛି ଏମିତିକା ଈଶ୍ୱର। ତାହେଲେ ମୋର ଜୀବନର ସମସ୍ତ ମନସ୍କାମନା ପୂରଣ କର ପ୍ରଭୁ।
ବାବୁ, ତୋ ଅସୁବିଧା କଣ ହେଲା ରେ?
ଅସୁବିଧା? ଅସୁବିଧା ଗୋଟେ କି ପ୍ରଭୁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ରହିବାକୁ ଘର ମିଶା ନାହିଁ। ହେଠି ଘାସ କାଟି କାଟି ଜୀବନ। ମତେ କିଛି ନାହିଁ, ରହିବାକୁ ଘର ଖଣ୍ଡେ ଦିଅ ପ୍ରଭୁ, ଗୋଟେ ଘର।
କିଛି ବୋଇଲୁ? ଗୋଟେ କାମ କରେ, ଧରେ ଏଇଟା ଧରେ। ତତେ ଘର ଦେଇଥାନ୍ତି ବୋଲେ ମୁଁ କାହିଁକି ମଶାଣିରେ ବୁଲଥାନ୍ତି?
ହୁଁ, ସତ କଥା।
ଏ ଦେଖୁଛୁ ପରା ମୋର ଅବସ୍ଥା।
କାଷ୍ଟଲି ହେଇଗଲା। କମ୍ ଜିନିଷ ମାଗିବାର ଅଛି, କମ୍ ରେଟ୍ର ନାଇଁ। କ'ଣ କମ୍ ରେଟ୍ର? ହଁ ପ୍ରଭୁ, ଭଲ ଗେଞ୍ଜି ହେଲେ ଗୋଟେ ଦିଅ। କେମିତି ଚିରା ଫଟା ପିନ୍ଧି ଦେଖ।
ଗେଞ୍ଜି? ତତେ ଗେଞ୍ଜି ଦେଲା ଭଳିଆ ହେଇଥିଲେ ମୁଁ କାହିଁକି ଏ ବାଘ ଛାଲ ପିନ୍ଧି ବୁଲଥାନ୍ତି?
ଏ ପ୍ରଭୁ, ଟିକେ ଥ, ଟିକେ ଥ। ଏ ପ୍ରଭୁ, ଈଶ୍ୱର, ଈଶ୍ୱର ଆଜ୍ଞା, ଟିକେ ଥ। କଣ ହେଲା ପ୍ରଭୁ?
ସାପ ବିଳାଟା ପରା, ଦେଖୁନୁ ବେ?
ହାଇ, ତମେ ଈଶ୍ୱର ପରା, ସାପ ବିଳା କଣ ଡର?
ଓହୋ, ତୋ ଲାଗି ମୁଁ ଟେନସନ ହେଇଯାଉଛି ରେ। ମୁଁ ନିଜେ ନିଜକୁ ଭୁଲି ଯାଉଛି ମୁଁ ଯେ ମୁଁ ଈଶ୍ୱର ବୋଲି।
ଏ ପ୍ରଭୁ, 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 ଜିନିଷ କିଛି ତ ଦେଇପାରୁନ। ଗୋଟିଏ ଛୋଟିଆ ଜିନିଷ ମାଗିବି ପ୍ରଭୁ, ଗୋଟିଏ ଛୋଟିଆ ଜିନିଷ। ଦେଖ ଦେଖ, ମୋର ପାଣ୍ଢେଇର ଅବସ୍ଥା ଛିଣ୍ଡିଗଲା। ଗୋଟେ ଭଲ ପାଣ୍ଢି ହେଲେ ଗୋଟେ ଦିଅ ପ୍ରଭୁ।
ଆରେ ମୂର୍ଖ, ପାଣ୍ଡେଇ ଦେବି ତତେ? ଯଦି ପାଣ୍ଡେଇ ଦେଲା ଭଳିଆ ହେଇଥିଲେ ମୁଁ କାହିଁକି କୋଠ ପିନ୍ଧିକି ବୁଲଥାନ୍ତି?
ପ୍ରାୟ ମୋର ସାଙ୍ଗସାଥି ମାନେ ଜାଣିଛନ୍ତି ଯେ ଫିରୋଜ ଯଦି କଥା କହିବେ, କଥାରେ ଏମିତି ହସେଇବେ, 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 ଚେଡ଼ିରେ ମୁତି ଦେବେ। ମାନେ ଲୋକମାନେ କ'ଣ ଚଡ଼ିରେ ମୁତି ପକେଇବେ, ସେମିତି ମୁଁ ହସେଇବା ଲୋକ। ଆଉ ଯଦି କନ୍ଦେଇବା ଆରମ୍ଭ କରିଦେବି ତ ପୁରା ଖାଲି ଆଉ ମାଡ଼ ମାରିବା ଦରକାର ନାହିଁ, କଥାରେ ହିଁ ତାଙ୍କର ସବୁ କିଛି ବାହାରି ପଡିବ। ଖ୍ରୀଷ୍ଟିଆନ ମାନେ କହୁଛନ୍ତି ଯେ ପରମେଶ୍ୱର ଜଗତକୁ ସୃଷ୍ଟି କଲେ, ଆଉ ଯଦି ପରମେଶ୍ୱର ଜଗତକୁ ସୃଷ୍ଟି କଲେ ତ ବାକି ଦେବାଦେବୀ କଣ ଶୋଇ ପଡିଥିଲେ କି ବୋଲି ନାନୀ ଜଣକ କହୁଛନ୍ତି। ମୁଁ ନାନୀକୁ ସିଧା ସିଧା କହୁଛି ଯେ ଦେବାଦେବୀ ଥିଲେ ତ ଶୋଇବେ କି, ବସିବେ କି, ଉଠିବେ କି? ସବୁ ତ କଳ୍ପନା ଆଉ ଅନ୍ଧବିଶ୍ୱାସର କାହାଣୀ ଗୁଡାକ ଲେଖା ହେଇଛି। ତ ଯୀଶୁ କଣ ପଥର ଖାଦାନରେ କାମ କରୁଥିଲେ ନା ଯୀଶୁ କଣ ପଥର କମ୍ପାନୀରେ କାମ କରୁଥିଲେ ନା? ଲୋକ ଆଉ ଖ୍ରୀଷ୍ଟିଆନ ଭାଷାରେ କଥା ହଉନ କାହିଁକି? ଆଉ ତମେ ଭାଷା, ଖ୍ରୀଷ୍ଟିଆନ ଗୋଟେ ଭାଷା ନୁହଁ ନାନୀ, ଖ୍ରୀଷ୍ଟିଆନ ଗୋଟେ ଧର୍ମର ଗୋଟିଏ ରାସ୍ତା, ଗୋଟିଏ ବିଶ୍ୱାସର ରାସ୍ତା। ଯେମିତି ତମେ କହୁଛ ଆମର ଧର୍ମ ହିନ୍ଦୁ, ଆମର ଧର୍ମ ଶିଖ, ଆମ ଧର୍ମ ଆଉ ଜୈନିଷ୍ଟ, ବୌଦ୍ଧିଷ୍ଟ ଆମ ଧର୍ମ, ସେମିତି ତ ନାନୀ ଯୋଉ କହୁଛନ୍ତି ଯୋଉ ଓଡ଼ିଆରେ କାହିଁକି ଆଉ ତମେ କଥାବାର୍ତ୍ତା କରୁଛ? ଆମେ ଓଡ଼ିଶାରେ ଜନ୍ମ ହେଇଛୁ ବୋଲି ତ ଓଡ଼ିଆରେ ହିଁ କଥା ହେବୁ ତ, ଆଉ କଣ ଅନ୍ୟ ଭାଷାରେ? ତମେ ଯେମିତି ତମ ସଂସ୍କୃତ, ତମ ଭଗବାନ ସବୁ ତ ଖାଲି ସଂସ୍କୃତ କଥାବାର୍ତ୍ତା କରୁଥିଲେ, ସଂସ୍କୃତରେ ହଗୁଥିଲେ, ବସୁଥିଲେ, ଉଠୁଥିଲେ, ମୁତୁଥିଲେ, ଛେରୁଥିଲେ, ଖାସୁଥିଲେ, ଛିଙ୍କୁଥିଲେ କେବଳ ସଂସ୍କୃତରେ। ଆଉ ନାନୀ, ତମେ ମଧ୍ୟ ଟିକେ ସଂସ୍କୃତରେ ସେମିତି ଆଉ ଛେରା ଛେରିବା କଥା ଥିଲା। ଆଉ ତମେ କାହିଁକି ଓଡ଼ିଆରେ ଗପୁଛ? ତମେ ତ ସେ ସାଂସ୍କ୍ରିଟ ଅଥମ ଖଚମ ଖଚମ ଖାଚମ ଭଚମ ଢାଚମ ଏମିତି କଥା ହେବା କଥା ଥିଲା ନା ନାନୀ? ଆଉ ତମେ ଯେତେବେଳେ ପାଠ ପଢଉଛ ନିଜ ପିଲାମାନଙ୍କୁ, କେବଳ ସାଂସ୍କ୍ରିଟରେ ପାଠ ପଢେଇଥିଲେ ଭଲ ହେଇଥାନ୍ତା। ଏ ଓଡ଼ିଆ, ହିନ୍ଦୀ ଆଉ ଇଂଲିଶଟାକୁ କାହିଁକି ଜାବୁଡି ଧରିଛ ନାନୀ? ବହୁତ ଆଉ ବଖାଣିବା କଥା ଗୁଡା ଜାଣିଛ ତ ନାନୀକୁ ନାନୀଙ୍କ ଉପରେ କଥା କହିବାକୁ ମତେ ଟିକେ ଭଲ ଲାଗେ। ତ ଚାଲନ୍ତୁ, ଆଜି ମସ୍ତ ଲାଗିବ କଥା। ନାନୀ ଭଲ ଭଲ ପ୍ରଶ୍ନ ଗୁଡା ପଚାରିବ, ନାନୀ ଯେପରି ତାର ଉତ୍ତର ଦେଇପାରିବେ। ତ ନାନୀଙ୍କର ପ୍ରଥମ କଥା ଯେ ଜଣେ ଆଦିବାସୀ ଭାଇଙ୍କୁ ସେ ଯେତେବେଳେ କହୁଛି, ଦେଖୁଛନ୍ତି ମୋର ଆଉ କୁଡିଆ ଘର, ମାଟି ଘର, ଝାଟି ଘର, ସେଇଠି ନାନୀକୁ ତ ପଏଣ୍ଟଟା ମିଳିଗଲା। ନାନୀ ଆଉ ଛାଡ଼ିବ କେମିତି? କୁତୁ କୁତୁ ନାନୀ ଯେତେବେଳେ ମାଡ଼ି ବସୁଛନ୍ତି ଆଉ କହୁଛନ୍ତି ଯେ ତମେ ତ ଖ୍ରୀଷ୍ଟିଆନ, ଆଉ ତମକୁ କଣ ତମ ଯୀଶୁ ଆଉ ପକ୍କା ଘରଟିଏ ଦେଇନାହାନ୍ତି ବୋଲେ? ମତେ ଦେଖିବା ବେଳେ ନାନୀକୁ ଏମିତି ଲାଗୁଛି, ନାନୀ, ଆଉ ତମର ତ ଦେବାଦେବୀ ଅଣ୍ଡିରା ମାଇକିନା ସମସ୍ତେ କାନରେ, ବେକରେ, ମୁଣ୍ଡରେ ଆଉ ଅଣ୍ଟାରେ ଆଉ କୋଉଠି କୋଉଠି ସବୁ ଲମ୍ବେଇ ହେଇଛନ୍ତି। ଆଉ ମୁଁ ଯେତେବେଳେ ତମର ଭିଡିଓ ଗୁଡା ଦେଖୁଛି, କାହିଁ ତମେ ତ ସେମିତି ଲମ୍ବେଇ ହେଇନ। ଆଉ କାନ, ନାକ ତ ପୁରା ଛେରକା ହେଇକି ଅଛି ପୁରା, ଆଉ ସିଙ୍ଗଡା ଭଳିଆ ହେଇଛି ନାକଟା। ଆଉ କାନ, ନାକ, ବେକର ତ କାହିଁ କିଛି ନାହିଁ। ଆଉ ମୁଁ ତ ଦେଖୁଥିଲି ଆଉ ଯେମିତି ବଡ ବଡ ଦେବା ଦେବୀ ଗୁଡାକ ଅଣ୍ଡିରାରୁ ମାଇକିନା ସମସ୍ତେ ପୁରା ସୁନା, ରୂପା, ହୀରା, ମୋତି, ମାଣିକ ସବୁ ଆଉ ଲମ୍ବେଇ ହେଇଛନ୍ତି। କୋଉ କମ୍ପାନୀରେ ବନେଇଥିଲେ? ଏ ଲାଲଚାନ୍ଦ ଜୁଏଲାରୀ ନା ଆଉ କୋଉ କୋଉ ଜୁଏଲାରୀରୁ ବନେଇଥିବେ କେଜାଣି, ମୁଁ ତ ସେଇଟା ଜାଣିପାରୁନି। ଆଉ ସେଇଟା ସେ ବନେଇବା ଲୋକ କାରିଗରଟା କିଏ, ସେଇଟା ମଧ୍ୟ ମୁଁ ମାନେ ଡିଜାଇନ ଡିଜାଇନ ହାର ଗୁଡାକ, ଆଉ ଡିଜାଇନ ଡିଜାଇନ ମଥାମଣି ଗୁଡାକ, ଆଉ ଡିଜାଇନ ଡିଜାଇନ ବହୁତ ପ୍ରକାର ସୁନା ଗହଣା ଗୁଡାକ ମୁଁ ଫଟୋରେ ଦେଖିଛି ବା। ଏ ମୂର୍ତ୍ତି ଗୁଡାକ ଯୋଉ 4 ଦିନ 5 ଦିନ ପାଇଁ ଆଣୁଛନ୍ତି ଆଉ ନେଇକି ପୁଣି ଛେଚୁଛନ୍ତି ସମୁଦ୍ର, ନଦୀ, ବନ୍ଧ ଆଉ ଏଇ ଯୋଉ କାଦୁଅ କଚାଡି ନାଳ ନାଳିରେ ମଧ୍ୟ ନେଇ ଫୋପାଡ଼ି ଦଉ, 4-5 ଦିନ ଭିତରେ ନେଇକି ଢୁଠା ଫୋପାଡ଼ି ଦଉଛନ୍ତି। ତ ମୋର କହିବାର ଅର୍ଥ ନାନୀ, ତମେ ମଧ୍ୟ ଟିକେ ମାଗିଥାନ୍ତ ପୁଣି ଆଉ ସେ ଡିଜାଇନ ଡିଜାଇନ ହାର, ସୁନା ଗହଣା, ରୂପା ଗୁଡାକ କାହିଁ ତମକୁ କିଏ ଦେଉନାହାନ୍ତି କି? ନା ସେମାନେ କଣ ଡୁପ୍ଲିକେଟ ଥିଲେ, ନା ସେମାନେ ପିନ୍ଧିବା ଜିନିଷ ଗୁଡାକ ଡୁପ୍ଲିକେଟ ଦେଖ, ସେଥିପାଇଁ ବୋଧେ ତମେ କିଛି ପିନ୍ଧିନ। ଆଉ ସେମିତି ଭଲ ଲୁଗା ମଧ୍ୟ ପିନ୍ଧିବାର ମୁଁ ଦେଖୁନି। ମୁଁ ଯେତେ ଭିଡିଓ ଦେଖୁଛି ନାନୀର ଆଉ ଲୁଗା ମଧ୍ୟ ଭଲଟା ନାହିଁ। କିନ୍ତୁ ମୁଁ ତାଙ୍କ ଦେବାଦେବୀ ମାନଙ୍କୁ ମୁଁ ଫଟୋରେ ଦେଖିଛି, ହଁ, ଫଟୋରେ ଦେଖିଛି, ମୂର୍ତ୍ତି ମାନଙ୍କୁ ଦେଖିଛି, ବଢିଆ ବଢିଆ ଡିଜାଇନ ଡିଜାଇନ ମାନେ ବହୁତ ଏମିତିକାର କାଞ୍ଜିବରମ ପାଟ ମଧ୍ୟ ଫେଲ ହେଇଯିବ, ସମ୍ବଲପୁର ପାଟ ବି ଫେଲ ହେଇଯିବ, ବନାରସ ପାଟ ମଧ୍ୟ ଫେଲ ହେଇଯିବ, ସେଭଳିଆ ପାଟ ଗୁଡାକ ପିନ୍ଧିଛନ୍ତି। ମୁଁ ବହୁତ ଫଟୋ ଗୁଡାକ ଦେଖିଛି ଆଉ ବହୁତ ମୂର୍ତ୍ତି ମାନଙ୍କୁ ମଧ୍ୟ ଦେଖିଛି, ବହୁତ ମସ୍ତ ମସ୍ତ ପାଟ ଗୁଡାକ। ସେ ସବୁ କୋଉ କମ୍ପାନୀରେ ବନୁଥିଲା, ସେ ସବୁ ବନେଇଥିଲା କିଏ? ମାନେ ଭାରତ ଭିତରେ ବନେଇଥିଲା ନା ଭାରତ ବାହାରେ ବନା ହେଇଥିବ ନା କେମିତି? ହଉ, ସେ କଥା ଛାଡ। ତ ସେଇଭଳିଆ ଗୋଟେ ଦିଟା ପାଟ ଟିକେ ମାଗିଥାନ୍ତ ପୁଣି, ଭଲ ଭଲ ସିଲ୍କ ଶାଢୀ ଗୁଡାକ ଆଉ ସିଫନ ଶାଢୀ ଗୁଡାକ, ପାଟ ଶାଢୀ ଗୁଡାକ ଟିକେ ମାଗିକି ଟିକେ ପିନ୍ଧିକି ଭିଡିଓ ବନେଇଥାନ୍ତ ପୁଣି ନାନୀ। ଆଉ ତମକୁ କଣ କିଛି ଦଉନାହାନ୍ତି? ଖାଲି ଜଙ୍ଗଲରେ ଖାଲି ମଦ, ମୁଁ ଶୁଣୁଥିଲି ମଦ ରାନ୍ଧୁଥିଲ, ପୁଣି ଭିତରେ ଟିକେ ମଝିରେ ଟିକେ ଭିତରେ ପଶି ଯାଇଥିଲ। ଆଉ ଦିଟା ଜାର କଥା ଯୋଉ ମନେ ପଡୁଥିବ, ଆଉ କାନ୍ଦି କାନ୍ଦି ଯୋଉ ଭିଡିଓଟା ମୁଁ ଦେଖେଇବି, ଭିଡିଓଟା ଦେଖିଦେବେ ଟିକେ। ଆଉ ନାନୀ ଯୋଉ ଆଉ କହୁଥିଲେ ଯେ ମତେ ମିଛ ଅଭିଯୋଗରେ, ମିଛ, ଭାରି ମିଛ। ଆଉ ମିଛ କିଏ କହୁଛି? ହାଣ୍ଡିଟା ତମେ କହିଲା ବେଳେ ହାଣ୍ଡିଟା ପୁରା ଗନ୍ଧୁଥିଲା ମଦରେ ନେଇକି, ମଦ ହାଣ୍ଡିଟା ଗନ୍ଧୁଥିଲା। ମାନେ ନିଜେ ପିଇ ଦେଇଛ ନା କାହା ବିକିକି ସାରି ଦେଇଥିବ ବୋଧେ, ଖାଲି ହାଣ୍ଡିଟା ରଖିଥିବ ଆଉ ମଦଟା ପୁରା ମଦ ଗନ୍ଧୁଥିଲା ବୋଲି ତମର କଥା ଅନୁସାରେ ଦିଟା ଜାର କେବଳ ଥିଲା, ମଦ ଗୁଡା ତ ବିକି ଦଉଥିବ ଆଉ କେମିତି? ଆଉ ଜଙ୍ଗଲରେ ତ ରହୁଛ, ଆଉ କଣ ଆଉ ମଦ ରାନ୍ଧିଥିବ ମାଗଣା ତ କିଏ କାହାକୁ ଜେଲ ନେଇଯିବେନି ନା।
ତ ଏଇ ଟାଇପର ନାନୀ ଟିକେ ମାଗିଥାନ୍ତେ ପୁଣି। ଆଉ ଯୋଉ ପକ୍କା ଘର କଥା କହିଲ ନାନୀ, ପକ୍କା ଘର କଥା ସତ କଥାଟା ତମେ ବୋଧେ ଆଉ ଭଲରେ ମୋବାଇଲ ତ ଅଛି ପାଖରେ, ଟିକେ ମାରିକି ଦେଖିଥାନ୍ତ ଖ୍ରୀଷ୍ଟିଆନ ମାନଙ୍କର ଇତିହାସ କଣ, ଖ୍ରୀଷ୍ଟିଆନ ମାନଙ୍କର ପାୱାର କଣ, ଖ୍ରୀଷ୍ଟିଆନ ମାନଙ୍କର ଇମ୍ପ୍ରୁଭମେଣ୍ଟ କଣ, ଆଉ ଖ୍ରୀଷ୍ଟିଆନ ମାନେ କଣ କଣ କରିଛନ୍ତି, ଖ୍ରୀଷ୍ଟିଆନ ମାନେ କଣ କଣ ତିଆରି କରିଛନ୍ତି, ଖ୍ରୀଷ୍ଟିଆନ ମାନେ କଣ କଣ ଇତିହାସ ରଚନା କରିଛନ୍ତି, ଏ ଟିକେ ମୋବାଇଲରେ ଟିକେ ଦେଖିଥାନ୍ତ, ସବୁ ଦେଖିଥାନ୍ତ। ଯଦି ଏତେ ଦୂର କଥା କାଇଁ, ଟିକେ କେରଳ କେବେ ଯାଇଥିବ? ନାନୀ ତ ଯାଇନଥିବ, ନାନୀ ତ ଖାଲି ଜଙ୍ଗଲରେ ରହୁଛନ୍ତି ନା, ମଦ ରାନ୍ଧିବାକୁ ଆଉ ଜଙ୍ଗଲରେ ଭିଡ଼ିଓଟା ବନେଇ ଛାଡ଼ିଦେବାକୁ ନା କଣ। ନାନୀ ଯଦି କେରଳ ଯିବେ, ଖ୍ରୀଷ୍ଟିଆନ ମାନଙ୍କର ଯଦି ଦେଖିବ, ନାନୀଙ୍କର ପୁରା ଝାଳ ଫାଳ ସବୁ ବହିଯିବ, ନାକର ସିଙ୍ଗାନା ମଧ୍ୟ ବହିଯିବ ଯାହା ଲାଗୁଛି। ସେଇ ଟାଇପର ଘର ଗୁଡା ଖ୍ରୀଷ୍ଟିଆନ ମାନେ ଦୁବାଇରେ ଆଉଟ କଣ୍ଟ୍ରି ଯେମିତି ଘର ଗୁଡା, ସେମିତି ଘର ଗୁଡାକ ନାନୀ ଦେଖିପାରିବ କେରଳରେ ପୁରା ଭର୍ତ୍ତି ହେଇକି ଥିବ, ଆଖିଟା ପୁରା ଫାଟିକିନା ଫୁଟିକି ଭଳିଆ ନାନୀ। ତ ଚାଲନ୍ତୁ ଆମେ ଆଉ କିଛି ବିଷୟକୁ ଦେଖିବା।